ରାଜ୍ୟରେ ଏମିତି ଅନେକ ସ୍ଥାନରୁ ଯେଉଁ ଜାଗାରେ କିଭଳି ଟ୍ରେଡିଂର ଫେଲିୟରକୁ ନେଇକି, ସେୟାର ମାର୍କେଟର ଫେଲିୟରକୁ ନେଇକି, ଫାଇନାନ୍ସିଆଲ ଫେଲିୟରକୁ ନେଇକି ଅନେକ ଯୁବପିଢ଼ି ଯେଉଁମାନେ ଜୀବନ ଦେଇଛନ୍ତି, ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି କି ସେମାନେ ଆତ୍ମହତ୍ୟା କରିଛନ୍ତି। ସୁନ୍ଦରଗଡ଼ର ଖବର ହଉ, ରାଉରକେଲାରେ ଏକ ଘଟଣା ଘଟିଥିଲା ସେ ଖବର ହଉ, କିମ୍ବା ଭୁବନେଶ୍ୱରର ଜଣେ ବ୍ୟକ୍ତି ଯେ ଟ୍ରେଡିଂରେ ଫେଲ୍ ହେଲା ପରେ ବା ଫେଲିୟରକୁ ସାମ୍ନା କରିଲା ପରେ ତ୍ରିଶୁଳିଆ ବ୍ରିଜ୍ରୁ ଯାଇ ଡେଇଁ ପଡ଼ିବା ସେ ଖବର ହଉ, ତିନି ଚାରିଟି ଏଭଳି ଘଟଣା ତଳ ଦିନରେ ଘଟିଛି, ଯେଉଁ ଘଟଣା ଆପଣଙ୍କର ମନେ ଥିବ ଆଶା କରୁଛି। ଏବଂ ଇଏ ଖବର ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି, କେବଳ ରାଜ୍ୟ ଭିତର କଥା ନୁହେଁ, ରାଜ୍ୟ ବାହାରୁ ବି ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ସେ ସମୟରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି, ଉଚ୍ଚଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଉଛି କି କିଭଳି ଯେଉଁମାନେ ଛାତ୍ରଛାତ୍ରୀ ରହିଲେ, କଲେଜ ପିଲା ରହିଲେ, ସେମାନେ କେମିତି ସେୟାର ମାର୍କେଟର ପାଠ ପଢ଼ିବେ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇଏ ବୟାନ ପରେ ଚର୍ଚ୍ଚା ବଢ଼ିଛି କି ପିଲାମାନେ, ବିଶେଷ କରି ଛାତ୍ରଛାତ୍ରୀଙ୍କ ଭିତରେ share market, stock exchange, NSE, Nifty ଏସବୁକୁ ନେଇକି ପିଲାଙ୍କ ଭିତରେ ଯେଉଁ ଫାଇନାନ୍ସିଆଲ ଏଜୁକେସନ ରହିଛି, ସେ ଏଜୁକେସନ କେମିତି ପିଲାମାନଙ୍କୁ ଦିଆଯାଇପାରିବ, ତାକୁ ନେଇ କେବେ ସରକାର ନିଷ୍ପତ୍ତି ନେଉଛନ୍ତି। ଏବଂ ପିଲା ଏଣିକି ଜାଣିବେ କି ସେୟାର ମାର୍କେଟର ପାଠ କ'ଣ, ବାସ୍ତବରେ ନିବେଶ କରିବା, ନିଫ୍ଟି ସମ୍ପର୍କରେ ଜ୍ଞାନ ବଢ଼ାଇବା, ତାକୁ ନେଇକି କୋଲାବୋରେସନରେ ଆଗକୁ ରାଜ୍ୟ ସରକାର ଏଭଳି କିଛି ବଡ଼ କରିବାକୁ ଯାଉଛନ୍ତି, ଯୋଉଠି ଛାତ୍ରଛାତ୍ରୀମାନେ କେବଳ ଯେଉଁମାନେ କମର୍ସର ଷ୍ଟୁଡେଣ୍ଟ, ଯେଉଁମାନେ ଫାଇନାନ୍ସର ଷ୍ଟୁଡେଣ୍ଟ, ତାଙ୍କ ଭିତରେ ଜ୍ଞାନ ରହିବ ନାହିଁ। ଯେଉଁମାନେ ବି କଲେଜରେ ପାଠ ପଢୁଛନ୍ତି, ସବୁ ଛାତ୍ରଛାତ୍ରୀଙ୍କ ଭିତରେ ଫାଇନାନ୍ସ ଏଜୁକେସନ ରହିବା ଦରକାର। ତାକୁ ସରକାର ଅନୁଭବ କରିଛନ୍ତି, ଉଚ୍ଚଶିକ୍ଷା ବିଭାଗ ଅନୁଭବ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁଭବ କରିଛନ୍ତି, ଯାହାକୁ ନେଇକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ ପରେ ଇଏ ଚର୍ଚ୍ଚା ବଢୁଛି କି ପିଲାମାନଙ୍କ ଭିତରେ ସେ ଷ୍ଟାବିଲିଟି ଆଣିବା ପାଇଁ କି ଫାଇନାନ୍ସ ଏଜୁକେସନର ABC ଜାଣିବା ପାଇଁ ଏଣିକି ସରକାର ଆଗଭର ହେଇଛନ୍ତି। ଏବଂ ମୁଁ ବି ଧନୀ ହେବି ଏବଂ ରାତାରାତି ଧନୀ ହେବାର ସ୍ୱପ୍ନ, ଲୋଭ ଇଏ ଜୀବନ ନେଇଯାଉଛି, ଯାହା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଲି କି ତଳ ଦିନରେ କେମିତି ପିଲାମାନେ, ଯେଉଁମାନେ ଯୁବପିଢ଼ି ରହିଛନ୍ତି, ଏମିତି ଅନେକ ଖବର ସାମ୍ନାକୁ ଆସିଛି, ଟ୍ରେଡିଂ ଆପ୍ରେ ଉପାର୍ଜନ କରୁଛନ୍ତି, ହାରୁଛନ୍ତି ଅର୍ଥ, ତାପରେ ଜୀବନ ଚାଲିଯାଉଛି, ସେୟାର ମାର୍କେଟରେ ଟଙ୍କା ଉଡୁଛି ଏବଂ ସ୍ୱପ୍ନ ପୂରଣ ନ ହେବାରୁ ଅବସାଦ ବଢୁଛି, କ୍ଷତି କଥା କାହାକୁ ଜଣାଇ ପାରୁନାହାନ୍ତି, ଆଉ ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି ମାନସିକ ଚାପରେ ଆସି। ଏବଂ ବର୍ତ୍ତିବାକୁ ରାଜ୍ୟ ସରକାର ଏବେ ନୂଆ ବ୍ୟବସ୍ଥା କରୁଛନ୍ତି, ଯୋଉଠି ପାଠ୍ୟକ୍ରମରେ ସେୟାର ମାର୍କେଟ ରହିବାକୁ ଯାଉଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସହିତ ଏନେଇ ଚୁକ୍ତିନାମା ହୋଇଛି। ଏନ୍ଏସ୍ଇ ସହିତ ସରକାର କୋଲାବୋରେସନରେ ପାଠ୍ୟକ୍ରମ ଆରମ୍ଭ କରୁଛନ୍ତି। ପାଠପଢ଼ାରେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରଶିକ୍ଷକ ରହିବେ। ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ 20ରୁ 30 ଘଣ୍ଟା ପ୍ରଶିକ୍ଷଣ ଦିଆଯିବ। ଏଣିକି କମ୍ ବୟସରୁ ପୁଞ୍ଜି ନିବେଶର ଜ୍ଞାନ ବଢ଼ାଇବେ ଛାତ୍ରଛାତ୍ରୀମାନେ। ଯେହେତୁ ଏବେ ଅର୍ଥ ଉପାର୍ଜନ ଏକ ବଡ଼ ମାଧ୍ୟମ ପାଲଟିଛି ଟ୍ରେଡିଂ କରିବା, ସେୟାର ମାର୍କେଟରେ ଇନଭେଷ୍ଟ କରିବା, ଷ୍ଟକ୍ରେ ଇନଭେଷ୍ଟ କରିବା, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା, କିନ୍ତୁ ପାଠର ଅଭାବ, ଜ୍ଞାନର ଅଭାବ ପାଇଁ କୋଉଟା କୋଉଠି ଯେଉଁମାନେ ଯୁବପିଢ଼ି ଯଦି ଟଙ୍କା ହାରୁଛନ୍ତି, କ୍ଷତି ସହୁଛନ୍ତି, ଇଏ ତାଙ୍କୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ଜୀବନ ହାରିଲା ଭଳି ବଡ଼ ନିଷ୍ପତ୍ତି ସେ ନେଉଛନ୍ତି। ଏବଂ ଏଭଳି ଏକ କାରଣକୁ ନେଇକି ଯୋଉଠି ତଳ ଦିନରେ ଏମିତି ଅନେକ ଅଘଟଣ ଘଟିଛି, ଅନେକ ବ୍ୟକ୍ତିଙ୍କର ଜୀବନ ଯାଇଛି ବା ସେମାନେ ଜୀବନ ନିଜର ନେଇଛନ୍ତି, ସେ ସଂକ୍ରାନ୍ତରେ ତଥ୍ୟ ଆମେ ଆପଣଙ୍କୁ ଦଉଛୁ ଟିଭି ସ୍କ୍ରିନରେ, ଯୋଉଠି 1 ଜାନୁଆରୀ 2025ରେ ରାଉରକେଲାର ମୁକେଶ ଶର୍ମା ତାଙ୍କର ଜୀବନ ନେଇଥିଲେ। 12 ନଭେମ୍ବର 2024ରେ କେନ୍ଦ୍ରାପଡ଼ାର ଅଚ୍ୟୁତାନନ୍ଦ ସାହୁ ତାଙ୍କର ଜୀବନ ନେଇଥିଲେ। ସବୁ କାରଣ ହେଉଛି ଟ୍ରେଡିଂକୁ ନେଇକି, ଫାଇନାନ୍ସିଆଲ ଫେଲିୟରକୁ ନେଇକି। 16 ମାର୍ଚ୍ଚ 2022 ବାଲେଶ୍ୱର ସନ୍ତୋଷ ଦାସ, 15 ସେପ୍ଟେମ୍ବର 2022 ବଲାଙ୍ଗୀର ବିନୋଦ ଯାଦବ, 3 ନଭେମ୍ବର 2021 ମସିହାରେ ଭୁବନେଶ୍ୱର ବିଜୟ ମଙ୍ଗରାଜ, ଯିଏକି ନିବେଶକୁ ନେଇକି କ୍ଷତି ସହିଲା ପରେ ଜୀବନ ହାରିଥିଲେ। ଗୋଟିଏ ପଟେ ଯୋଉଠି ଉଚ୍ଚଶିକ୍ଷା ବିଭାଗରେ ପ୍ରୟାସକୁ ଆମେ ଆପଣ ଦେଖାଉଛୁ, ଅନ୍ୟପଟେ ସେ ବ୍ୟକ୍ତି ଯେଉଁମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ଫାଇନାନ୍ସିଆଲ ଫେଲିୟର ପରେ, ନିବେଶର କ୍ଷତି ପରେ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ସରକାର ଏବେ ଅନୁଭବ କରୁଛନ୍ତି କି ୟାକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ ଆବଶ୍ୟକତା ରହୁଛି କି ଷ୍ଟକ୍ ମାର୍କେଟ ବିଷୟରେ ଜାଣିବେ ଏବଂ କିଭଳି ନିବେଶ କରିବେ ସେ ବାବଦରେ ଜାଣିବେ। ଇଏ କଥା ଅନୁଭବ କଲା ପରେ ଏଣିକି ଉଚ୍ଚଶିକ୍ଷା ବିଭାଗ ଏନେଇ ପାଦେ ଆଗକୁ ବଢ଼ିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଗକୁ ଅତିଥି ମଧ୍ୟ ଯୋଡ଼ି ହେବେ ଆମ ସହିତ ଖୁବ୍ ଶୀଘ୍ର, ତ୍ରିନାଥ ଲେଙ୍କା, କମଳା ପ୍ରସାଦ ମହାପାତ୍ର, କିନ୍ତୁ ବର୍ତ୍ତମାନ ଆଲୋଚନାରେ ଯୋଡ଼ି ହୋଇସାରିଛନ୍ତି ସାଇକୋଲୋଜିଷ୍ଟ ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ରାଟ କରଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, ଯୋଉଠି ଉଚ୍ଚ ଶିକ୍ଷା ବିଭାଗ ଡିସାଇଡ୍ କରୁଛି କି ପିଲାମାନେ ଫାଇନାନ୍ସିଆଲ ନଲେଜ ପିଲାଙ୍କର ରହିବା ଦରକାର, ପିଲାମାନେ ଷ୍ଟକ୍ ଏକ୍ସଚେଞ୍ଜ ବାବଦରେ ଜାଣିବା ଦରକାର, ନିଫ୍ଟି ବିଷୟରେ ଜାଣିବା ଦରକାର, କାରଣ ଏବେ ସମୟରେ କିଭଳି ଅଧିକରୁ ଅଧିକ ଆମେ ନିବେଶ କରି ଲାଭବାନ ହେଇପାରିବା ତାର ପ୍ରମୁଖ ମାଧ୍ୟମ ପାଲଟିଛି ଟ୍ରେଡିଂ, ମ୍ୟୁଚୁଆଲ ଫଣ୍ଡ ମଧ୍ୟ ପାଲଟିଛି। ତ ଏବେ ସମୟରେ ଆପଣ କ'ଣ ଅନୁଭବ କରୁଛନ୍ତି କି ସରକାର କାହିଁକି ଭାବିଲେ କି ଯଦି ଫାଇନାନ୍ସିଆଲ ଏଜୁକେସନ ଦିଆଯାଉଛି, କମ୍ ସେ କମ୍ ଯେଉଁ ଫାଇନାନ୍ସିଆଲ ଫେଲିୟର ତଳ ଦିନରେ ହେଇଛି ଆଉ ତାକୁ ଲୋକମାନେ ସହି ପାରିନାହାନ୍ତି, ଜୀବନ ହାରିଛନ୍ତି, ସେ ଗ୍ୟାପ୍ଟିକୁ ପୁରା କରିବା ଦରକାର?
ଆମେ କ୍ଲିନିକାଲି ବି ଦେଖୁଛୁ, ବହୁତ ପିଲାମାନେ ଆସୁଛନ୍ତି, ୟଙ୍ଗ ପିଲାମାନେ, ସେମାନେ ଭାବୁଛନ୍ତି ଏଇଠି କେମିତି ରୋଜଗାର କରିବେ, ଏଇଟା ଗୋଟେ ମାଧ୍ୟମ, ଏକ୍ସଟ୍ରା କେମିତି ଗୋଟେ ଇନକମ୍ କରିବେ, ସେମିତି ଆସୁଛନ୍ତି। ଆଉ ବହୁତ ଜଣ ୟଙ୍ଗ ପିଲା ପର୍ଟିକୁଲାରଲି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଭାବୁଛନ୍ତି ଏଇଟା ଗୋଟେ ବୋଧେ ଗୋଟେ ଜୁଆ ଭଳିଆ। ତ ସେୟାର ମାର୍କେଟ ବି ଗୋଟେ, ତାର ବି ଗୋଟେ ବିଜ୍ଞାନ ଅଛି, ମ୍ୟାଥମେଟିକ୍ସ ଅଛି। ସେଇଟା ସବୁବେଳେ ନୁହେଁ ଯେ ଜୁଆ ଭଳିଆ ଜଣେ ଯଦି ଢେଲା ପକଉ ପକଉ ବାଜିଯିବ ଏବଂ ଜଣେ ଧନୀ ହେଇଯିବ। ମନ ଭିତରେ ସେଇ ଯେଉଁ ଆଶାଟା ରହୁଛି ମନ ଲୋକ ପିଲାମାନଙ୍କ ମନ ଭିତରେ, ସେମାନେ ଭାବୁଛନ୍ତି ଏଇଟା ଗୋଟେ ଲଟେରୀ ଖେଳ। ଯେମିତି ଆମେ ପିଲାଙ୍କୁ କହୁ ଯେ ସବୁଠାରୁ ଭଲ ବିଦ୍ୟାର୍ଥୀ କିଏ ନା ଯିଏ ବକ ଭଳିଆ ବା ବଗ ଭଳିଆ ଧ୍ୟାନ କରୁଥିବ। ତେଣୁକରି ଏଇଟା ବି ଯଦି ଅର୍ଥ ଜଣେ ଉପାର୍ଜନ କରୁଛି, ସେଥିପାଇଁ ବି ଜଣେ ପାଠ ଜଣେ ପଢ଼ିବା ଦରକାର, ସେମିତି ସେୟାର ମାର୍କେଟରେ କ'ଣଟା ଅଛି ଜାଣିବା ଦରକାର। କାରଣ ଦେଖନ୍ତୁ, ଆମେ ଯେତେବେଳେ ଅର୍ଜୁନ କେମିତି କ'ଣ କରିଥିଲେ, ଯେମିତି ଲକ୍ଷ୍ୟ କରିଥିଲେ ସେଇ ମାଛର ଆଖିକୁ କେମିତି ମାରିବେ, ସେଥିପାଇଁ ସେ ପ୍ରାକ୍ଟିସ୍ କରିଥିଲେ। ତେଣୁ ପିଲାମାନଙ୍କୁ ଏଇଟା ଡେଫିନେଟଲି ପାଠ ପଢ଼ା ବା ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କାହିଁକିନା ଆମେ ଯଦି ଅର୍ଜୁନକୁ କହିଥାନ୍ତୁ ଆଖି ବନ୍ଦ କରି ଢେଲାଟେ ମାର, ଯଦି ବାଜିଯିବ ସବୁଠାରୁ ବଡ଼ ତୀରନ୍ଦାଜ। ସେମିତି ନୁହେଁ ଯେ ସେୟାର ମାର୍କେଟରେ ଜଣେ ଲଗେଇଦେବ, କେଉଁଥିରେ ଲଗେଇବ, କେତେ ଟଙ୍କା ଲଗେଇବ, କ'ଣ କଲେ ନାହିଁ, ତାର ପଜିଟିଭ୍ କ'ଣ ନେଗେଟିଭ୍ ଆମେ କେତେ ଜାଣିପାରିବା, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ନେଗେଟିଭ୍ ଚିନ୍ତାଧାରା ମନ ଭିତରକୁ ଆସିଲେ ମାନସିକ ବିଷାଦ ହୁଏ, ଆନଜାଇଟି ବା ଛାନିଆ ଭାବ ଏଗୁଡ଼ା ସବୁ ବଢ଼ିଯିବାର ସମ୍ଭାବନା ଅଛି। ଜଣେ ଯଦି ସେୟାର ମାର୍କେଟରେ କରୁଛି, ଏଇଟା ଖେଳ ନୁହେଁ, ଏଇଟା ଗୋଟେ ବିଜ୍ଞାନ ବା ମ୍ୟାଥମେଟିକ୍ସ। ଆ ଦେହରେ ପଶିବ, ଜାଣିବ ଭଲ କ'ଣ, ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ଭବିଷ୍ୟତରେ କ'ଣ ହେଇପାରେ ଏବଂ ମୋର ବନ୍ଧୁ ପରିବାର ବର୍ଗଙ୍କ କେତେ ସହଯୋଗ ଅଛି ଯେ କେତିକି ଅର୍ଥକୁ ମଧ୍ୟ ନେଇପାରିବି। ତେଣୁ ତା ଅର୍ଥ ଯେତେବେଳେ ଅଭାବ ହେଇଯିବ, ସେଇଟା ପୁଣି ମାନସିକ ଚାପ ଏତେ ବଢ଼ିଯାଏ, ଏଇଟା ଗୋଟେ ଆଡ଼ିକ୍ସନରେ ପରିଣତ ହେଇଯାଏ। କାରଣ ଅର୍ଥ ଜଣକ ଲସ୍ ହେଲା, ସେ ପୁଣି ଆହୁରି ଭାବିବ, ଆହୁରି ପଇସା ଦେଇଦେବି, ତା ଦେହରେ ମୁଁ ଇନକମ୍ କରିବି। ଏଇଟା ପରସ୍ପର ପରସ୍ପର ଭାବେ ନେଗେଟିଭ୍ ଚିନ୍ତାଧାରା ବହୁତ ବଢ଼ିଯାଏ, ମାନସିକ ବିଷାଦରେ ପରିବର୍ତ୍ତନ ହୁଏ। ତେଣୁକରି ଏସବୁ ବିଷୟରେ ଯଦି ଆମେ ମନଟାକୁ ଷ୍ଟ୍ରଙ୍ଗ ରଖିବା, ପାଠ ପଢ଼ିବା, ତାହେଲେ ଡେଫିନେଟଲି ପିଲାମାନେ ଜାଣିପାରିବେ, ଏତେ ଅସୁବିଧା ହେବ ନାହିଁ।
ଓକେ, ମୁଁ ଆସିବି। ଆମ ସହିତ କମଳା ପ୍ରସାଦ ମହାପାତ୍ର ବି ଯୋଡ଼ି ହେଇସାରିଲେଣି, ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ି ହେଇସାରିଲେଣି। ସମସ୍ତଙ୍କୁ ସ୍ୱାଗତ କରୁଛି। କମଳା ପ୍ରସାଦ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ସରକାର କ'ଣ ହଠାତ୍ ଅନୁଭବ କଲେ କି ପିଲାମାନଙ୍କ ଭିତରେ ଫାଇନାନ୍ସିଆଲ ଲିଟରାସିକୁ ବଢ଼େଇବାର ଆବଶ୍ୟକତା ରହିଛି? ସାର୍, ଶୁଣିପାରୁଛନ୍ତି ଶ୍ରୀ କମଳା ପ୍ରସାଦ ମହାପାତ୍ର? ଓକେ, ମୁଁ ଆସିବି, କମଳା ପ୍ରସାଦ ମହାପାତ୍ରଙ୍କ ସହିତ ଆଲୋଚନା କରିବି। ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ବଜାର ବିଶେଷଜ୍ଞ। ତ୍ରିନାଥ ବାବୁ, ଆପଣଙ୍କ ପାଖକୁ ଦେଖନ୍ତି କି ବହୁତ ଯେଉଁମାନେ ଲିଟରେଟ୍ ସେମାନେ ବି ଜାଣନ୍ତି କି ବଜାରର ଜ୍ଞାନ ତାଙ୍କ ପାଖରେ ନାହିଁ ଏବଂ କିଭଳି ସେମାନେ ବଜାରର ଜ୍ଞାନ ପାଇବେ, ନିବେଶର ଜ୍ଞାନ ପାଇବେ, ଷ୍ଟକ୍ ଏକ୍ସଚେଞ୍ଜ ବିଷୟରେ ଜାଣିବେ, ନିଫ୍ଟି ବିଷୟରେ ଜାଣିବେ, ସେୟାର ମାର୍କେଟ ବିଷୟରେ ଜାଣିବେ, ଇଏ ବହୁତ କଠିନ ଲାଗେ। କାହିଁକି ଜଣେ ସମସ୍ତେ ଭାବନ୍ତି କି ଏ ବିଷୟରେ ଜାଣିବା ବହୁତ ମୁସ୍କିଲ। ତ ସରକାର ଏବେଠୁ ଅନୁଭବ କଲେଣି କି ଛାତ୍ରଛାତ୍ରୀମାନେ ଯଦି ଏବେ ସମୟରୁ ଫାଇନାନ୍ସିଆଲ ଲିଟରାସି ରହୁଛି ବା ଫାଇନାନ୍ସିଆଲ ନଲେଜ ରହୁଛି, ଆଗକୁ ଯାଇକି ସେମାନଙ୍କୁ ବିଶେଷ ଅସୁବିଧା ଅନୁଭବ ହେବନି କୌଣସି କ୍ଷେତ୍ରରେ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ହଉ କିମ୍ବା ଏମ୍ପ୍ଲୟବିଲିଟି କ୍ଷେତ୍ରରେ ହଉ।
ହଁ, ନମସ୍କାର। ଏଠି ମୁଁ ସରକାରଙ୍କୁ ଆପଣଙ୍କୁ ଏ ଡିସିସନକୁ ସ୍ୱାଗତ ଜଣାଇବି। କାରଣ ଏଠି ମୁଁ ଗୋଟେ କଥା କହିବି, ମୁଁ ଷ୍ଟକ୍ ମାର୍କେଟକୁ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କଲି, ସେଟା ହେଇଥିଲା ପାଖାପାଖି 1996 ମସିହା, ଯେତେବେଳେ ମୁଁ +2 ପରେ ଯେତେବେଳେ ମୁଁ ଗ୍ରାଜୁଏସନକୁ ଯାଉଥିଲି, ସେତେବେଳେ ମୋର ଇଣ୍ଟରେଷ୍ଟ ଆସିଥିଲା ଏବଂ ଷ୍ଟକ୍ ମାର୍କେଟ ବିଷୟରେ ଜାଣିବା ପାଇଁ। ତେଣୁ ସେ ବିଷୟରେ ମୁଁ ଦେଖିଲି ଷ୍ଟକ୍ ମାର୍କେଟ ବା ଆପଣଙ୍କର କ୍ୟାପିଟାଲ ମାର୍କେଟ କଥା କହିବା, ଫାଇନାନ୍ସିଆଲ ମାର୍କେଟ କଥା କହିବା, ଫାଇନାନ୍ସିଆଲ ଲିଟରାସି କଥା କହିବା, ସେବେଠୁ ମୁଁ ଶିଖି ଶିଖି ଚାଲୁଛି ଏବଂ ଆଜି ମଧ୍ୟ ମୁଁ ଶିଖିବା ମାନେ ଆଜି ବି ପଢୁଛି ସେଥିରେ। ଏବଂ ତା ଭିତରେ ବି 2018 ମସିହା ପାଖାପାଖି ସେଥିରେ ମୁଁ ଗୋଟେ ଆର୍ଟିକଲ ବି ଲେଖିଥିଲି, ଯୋଉଟାକି ଇଣ୍ଡୋନେସିଆରେ ବାଲିରେ ଗୋଟେ ଏଇ ଫାଇନାନ୍ସିଆଲ ଲିଟରାସି ପିଲାମାନଙ୍କ ପାଇଁ ହେବା କଥା। ସେ ମୋର ଆର୍ଟିକଲ ବି ପବ୍ଲିଶ ହେଇଥିଲା ଆପଣଙ୍କର ଇଣ୍ଡୋନେସିଆରେ, ଯୋଉ ବାଲିରେ ହେଇଥିଲା, କିଙ୍ଗସ୍ ଅଫ୍ ବାଲି, ସେଥିରେ ବି ମୋତେ ସମ୍ମାନିତ ବି କରିଥିଲେ। ତେଣୁ ଏଠି ମୁଁ କହିବାକୁ ଚାହିଁବି ଯେ ଫାଇନାନ୍ସିଆଲ ଲିଟରାସି କ୍ଲାସ୍ ମାନେ ଆପଣଙ୍କର ବିଫୋର 10th ବା ଷଷ୍ଠ, ସପ୍ତମ, ଅଷ୍ଟମ ଏବେଠୁ ଆସିବା ଦରକାର। କାରଣ ଫାଇନାନ୍ସିଆଲ ଲିଟରାସି ଏଥିପାଇଁ ଦରକାର, ଖାଲି ଷ୍ଟକ୍ ମାର୍କେଟ ନୁହେଁ। ଷ୍ଟକ୍ ମାର୍କେଟ ଭିତରେ ଆପଣଙ୍କର ବହୁତ କିଛି ପାଠ ଅଛି, ଯୋଉଟାକି ଖାଲି ଏମ୍ପ୍ଲୟବିଲିଟି କଥା କହିବାନି। ଯେତେବେଳେ ଆମେ ଗୋଟେ କ୍ୟାପିଟାଲ ମାର୍କେଟ କଥା ପଢୁଛେ, ପାଠ ଯେତେବେଳେ ପଢୁଛେ, ତେଣୁ ସେ ଟାଇମରେ ଆମେ ଫାଇନାନ୍ସିଆଲ ମାର୍କେଟକୁ ତା ଭିତରେ ଆମେ ପାଠ ପଢୁଛେ। କମ୍ପାନୀର ସେୟାର କେମିତି ଇସ୍ୟୁ ହେଉଛି, କମ୍ପାନୀ କେମିତି ସେୟାର ଇସ୍ୟୁ କରୁଛି ଏବଂ କେମିତି ଚାଲୁଛି, ତାର ବାଲାନ୍ସ ସିଟ୍ କେମିତି ପଢିପାରିବା, ତାର ପ୍ରଫିଟେବିଲିଟି କେତେ କେମିତି ଆସୁଛି, ଏସବୁ ଦିଗରେ ଆମେ ଯେତେବେଳେ ଦେଖୁଛେ, ପଢୁଛେ ପାଠ, ସେଥିରେ ଆମର ନଲେଜ ଅପଗ୍ରେଡ ହେଉଛି। ଏବଂ ତାପରେ ଯେତେବେଳେ ପିଲାମାନେ ଆଗକୁ ଯାଉଛନ୍ତି, ତାପରେ ତାଙ୍କର ଏମ୍ପ୍ଲୟମେଣ୍ଟ ଗୋଟେ ପାର୍ଟ, କାରଣ ଫାଇନାନ୍ସିଆଲ ମାର୍କେଟ ସବୁଥିରେ ଦରକାର। ଆପଣଙ୍କର ଯେକୌଣସି ସେଗମେଣ୍ଟରେ ଯିବେ, ସବୁଥିରେ ଆପଣଙ୍କର ଫାଇନାନ୍ସିଆଲ ମାର୍କେଟ ଭିତରେ ନଲେଜ ଦରକାର। ଯଦି ଆପଣ ଏଚ୍ଆର୍ରେ ଥିଲେ ବି ଫାଇନାନ୍ସିଆଲ ମାର୍କେଟ ଉପରେ ଦରକାର, ଅପରେସନ ଥିଲେ ବି ଫାଇନାନ୍ସିଆଲ ମାର୍କେଟ ଉପରେ ଦରକାର, ଆପଣଙ୍କର ଇଞ୍ଜିନିୟରିଂ ଥିଲେ ବି ଫାଇନାନ୍ସିଆଲ ମାର୍କେଟ ଉପରେ ଦରକାର। ଏଇଟା ତାଙ୍କର ଫାଇନାନ୍ସିଆଲ ଲିଟରାସି ଯେତେବେଳେ ବଢ଼ିବ, ସେମାନେ ତାଙ୍କର ୱେଲ୍ଥ କ୍ରିଏସନ କରିବା ପାଇଁ ଓ ସେମାନଙ୍କର ଫାଇନାନ୍ସିଆଲ ଫ୍ୟାମିଲିର ୱେଲ୍ଥ କ୍ରିଏଟ୍ କରିବା ପାଇଁ, ତାଙ୍କର ଫାଇନାନ୍ସିଆଲ ଗୋଲକୁ ଆଚିଭ୍ କରିବା ପାଇଁ ଫାଇନାନ୍ସିଆଲ ମାର୍କେଟ ବିଷୟରେ ପଢ଼ିବା ଦରକାର। ଏବଂ ଷ୍ଟକ୍ ମାର୍କେଟ ତା ଭିତରେ ହେଉଛି ଗୋଟେ ପାର୍ଟ। କାରଣ ଷ୍ଟକ୍ ମାର୍କେଟରେ ଆପଣ ଯଦି ଦେଖିବେ, ଯଦି ବି ଆପଣ କହିବେ, ସବୁ କମ୍ପାନୀ ସେଥିରେ ଲିଷ୍ଟିଂ ହୁଏ। ସେ ଯେତେବେଳେ ଲିଷ୍ଟିଂ ହୁଏ, ପ୍ରାଇମେରୀ ମାର୍କେଟକୁ ଆସିବ, ତାପରେ ପ୍ରାଇମେରୀ ଆସିଲା ପରେ ସେକେଣ୍ଡାରୀ ମାର୍କେଟକୁ ଆସିବ, ସେକେଣ୍ଡାରୀ ମାର୍କେଟରେ ଟ୍ରେଡିଂ ହୁଏ। ତେଣୁ ଯେତେବେଳେ ପିଲାଟା ପାଠ ପଢିବ, ପ୍ରାଇମେରୀ ମାର୍କେଟ କ'ଣ, ସେକେଣ୍ଡାରୀ ମାର୍କେଟ କ'ଣ, ସେଥିରେ ଏଣ୍ଟରପ୍ରିନରସିପ ସ୍କିଲ୍ ସେଥିରେ ଡେଭଲପ ହବ। ତେଣୁ ଏଇ ସବୁ ଗୁଡା ପାଇଁ ଆମେ ଯଦି କହିପାରିବା, ଏ ଯୋଉ ପଦକ୍ଷେପ ବହୁତ ଡିଲେ ହେଇଗଲା। ଏଠି ଆପଣ କହିବେ ଏଟା ବହୁତ ଡିଲେ ହେଇଗଲା, ବହୁତ ପୂର୍ବରୁ ହବାର ଥିଲା। କାରଣ ମୁଁ ଯଦି କହିବି ଆପଣଙ୍କର 1996ରେ ପାଠ ପଢିଲା ବେଳକୁ ଯଦି ମୁଁ ପଢିଲି, ଏବେ ଜାଣିପାରିବେ।
ସାର୍, ମୁଁ ଆସୁଛି, ଆଲୋଚନା କରୁଛି ଆମ ସହିତ। ସାର୍, ମୁଁ ଆସୁଛି, ଟିକେ ଟିକେ ଇନିସିଆଲ ରିଆକ୍ସନ ଟିକେ ନେଇଯାଏ। ଆମ ସହିତ କମଳା ପ୍ରସାଦ ମହାପାତ୍ର ବି ଅଛନ୍ତି, ଶିକ୍ଷାବିତ୍। କମଳା ବାବୁ, ତ୍ରିନାଥ ସାର୍ କହୁଛନ୍ତି କି ଇଏ ପଦକ୍ଷେପ ବହୁତ ଡିଲେ ହେଇଗଲା, ସରକାର ଏବେ ଅନୁଭବ କରୁଛନ୍ତି, ହୁଏତ ଆଉ 10 ବର୍ଷ ପୂର୍ବରୁ ଅନୁଭବ କରିଥିଲେ, ଇନିସିଏଟିଭ ନେଇଥିଲେ ଟିକେ ଭଲ ହେଇଥାନ୍ତା। କାରଣ ସମସ୍ତେ ଏବେ ଟ୍ରେଡିଂରେ ଆଉ ପଇସା ରୋଜଗାର କରିବାରେ, ନିବେଶରେ ଏତେ ମନସ୍କ ଯେ କମ ସେ କମ ସମସ୍ତଙ୍କ ପାଖରେ ଫାଇନାନ୍ସିଆଲ ଲିଟରାସି ରହିବା ନିହାତି ଆବଶ୍ୟକ। ଆପଣଙ୍କ ମତ ସାର୍?
ନାଇଁ, ଫାଇନାନ୍ସିଆଲ ଲିଟରେସି ରହିବା ନିହାତି ଆବଶ୍ୟକ, ମୁଁ ଏଥିରେ ଦ୍ୱିମତ ହଉନାହିଁ। କିନ୍ତୁ ଗୋଟିଏ ଛାତ୍ର ଜୀବନରେ ଗୋଟିଏ ପିଲା ଫାଇନାନ୍ସିଆଲ ମାର୍କେଟକୁ ଯାଇକିରି ସେୟାର ମାର୍କେଟରେ ଜୁଆ ଖେଳିବା ମତେ ପସନ୍ଦ ଆସୁନି। ୟାର ମୁଁ ଘୋର ବିରୋଧୀ। କାହିଁକି ନା ସରକାର ସରକାର ଏଇ ପାଠ୍ୟକ୍ରମରେ ଅନେକ ଜିନିଷ ଇନକ୍ଲୁଡ କରିବାର ଅଛି।
ନାଇଁ, ସାର୍, ସରକାର କହୁନାହାନ୍ତି କି ଆପଣ ପାଠ ପଢିବା ସମୟରେ ଇନଭେଷ୍ଟ କରନ୍ତୁ।
ତା ଭିତରେ ସେୟାର ମାର୍କେଟ
ସାର୍, ସରକାର କହୁନାହାନ୍ତି କି ଯେଉଁମାନେ ଷ୍ଟୁଡେଣ୍ଟ ଏ ସମୟରେ ଇନଭେଷ୍ଟ କରନ୍ତୁ, କିନ୍ତୁ ସପୋଜ ଯେମିତି ତ୍ରିନାଥ ବାବୁ କହିଲେ କି ସେ +2ରେ ଦେଖୁଥିଲେ, +2ରେ ଶିଖିବା ଆରମ୍ଭ କରିଥିଲେ। ଏବେ ବି ଆମ ଭିତରୁ ଅନେକ ଯେଉଁମାନେ ସେୟାର ମାର୍କେଟ ବିଷୟରେ, ନିଫ୍ଟି ବିଷୟରେ, ଏନ୍ଏସ୍ଇ ବିଷୟରେ ଆମେ ଅନଭିଜ୍ଞ। ଆମେ ଅନେକ ସମୟରେ ବଜାର ଏକ୍ସପର୍ଟଙ୍କର ମତାମତ ନେଇଥାଉ, ଅନେକ ସମୟରେ ଆମେ ଏକ୍ସପର୍ଟଙ୍କର ମତାମତ ନେଇଥାଉ କି ଆମେ କୋଉଠି ଇନଭେଷ୍ଟ କରିବୁ।
ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଇକୋନୋମିକ୍ସ ଗୋଟେ ସବଜେକ୍ଟ ଅଛି।
ସାର୍, ଏଥିରେ ଅସୁବିଧା କ'ଣ ଅଛି ଯେଉଁମାନେ ଫାଇନାନ୍ସର ଷ୍ଟୁଡେଣ୍ଟ?
ଅର୍ଥନୀତି। ଅର୍ଥନୀତି ଗୋଟେ ସବଜେକ୍ଟ, ଅର୍ଥନୀତି।
ଏକ୍ଜାକ୍ଟଲି ସାର୍, ଫାଇନାନ୍ସ ପିଲା ହିଁ ଖାଲି ବୁଝିବେ, ଇକୋନୋମିକ୍ସର ପିଲା ହିଁ ଖାଲି ବୁଝିବେ, କମର୍ସର ପିଲା ହିଁ ଖାଲି ବଜାରର ପାଠ ବୁଝିବେ, ଅନ୍ୟମାନେ ବୁଝିଲେ ଅସୁବିଧା କୋଉଠି?
ସେ ପିଲା ପାଠ ପଢିବ କେତେବେଳେ? ଆପଣ ଟ୍ରେଡିଂ କରି, ଗେମିଂ କରି, ଯୋଉ ଖେଳିକିରି କେତେ ଆତ୍ମହତ୍ୟା କରିଛି, ପଇସା ହରେଇଛି। ଏଇ ଯୋଉ ସେୟାର ମାର୍କେଟରେ ଇନଭେଷ୍ଟ କରିକିରି, ଇଣ୍ଟରନେଟରେ ଇନଭେଷ୍ଟ କରିକିରି ସେ ବର୍ବାଦ ହେଇଗଲା, ତାର ବହୁତ ଲସ୍ ହେଇଗଲା, ସୁଇସାଇଡ କରିଛି। ତେଣୁ ଏଇ ଜିନିଷଟା ମତେ ଜମା ମୁଁ ଏଇଟାକୁ ଅନୁମୋଦନ କରୁନାହିଁ। ସରକାର ଏଇଟା ଗୋଟେ ଭୁଲ ପଦକ୍ଷେପ ନେଉଛନ୍ତି, ପରେ ପସ୍ତେଇବେ। କାହିଁକିନା ପିଲାମାନେ ତାଙ୍କର ପାଠ ପଢାରୁ ବିଚ୍ୟୁତ ହେଇଯିବେ, ପାଠ ପଢିବାରେ ମନ ଦେବେ ନାହିଁ। ଥରେ ପଇସା ମୁହଁରେ ଲାଗିଲା ମାନେ ସେ ସେଇ ପଇସା ସେୟାର ମାର୍କେଟ, ନିଫ୍ଟି ଏଇଗୁଡା ସେବି ଏଗୁଡା ଦେଖିବାକୁ ଚାହିଁବେ, ପାଠ ପଢା ପୁରା ଭୁଲିଯିବେ।
ସାର୍, ମୁଁ ଯଦି ଆଗକୁ ଇନଭେଷ୍ଟ କରିବି, ସାର୍, ସାର୍, ସରି ଟୁ ଇଣ୍ଟରପ୍ଟ ସାର୍, ମୁଁ ଯଦି ଆଗକୁ କୋଉଠି ମୋ ପଇସା ଇନଭେଷ୍ଟ କରିବି, if I am having knowledge about that, then what's wrong in this?
ବର୍ତ୍ତମାନ ବିଜ୍ଞାନ
ଯଦି ମୋର ନଲେଜ ରହୁଛି ସେୟାର ମାର୍କେଟ ଉପରେ, ତାହେଲେ ଅସୁବିଧା କୋଉଠି?
ପଇସା ଓହୋ, ପଇସା କଣ ଗୋଟେ ମତେ ଆପଣ ଶୁଣିବେ କି? ପଇସା କଣ ଗୋଟେ ଛାତ୍ର ଇନଭେଷ୍ଟ କରୁଛି?
ସାର୍,
ସେ ପିଲା ଯେତେବେଳେ ଚାକିରି କରିବ, ଏଷ୍ଟାବ୍ଲିଶ ହବ, ସେତେବେଳେ ସେ ବୁଝିପାରିବ କିଛି।
ନାଇଁ, ନାଇଁ।
ସେୟାର ମାର୍କେଟରେ ଏମିତି ଗୋଟେ କିଛି କମ୍ପ୍ଲିକେସନ ନାହିଁ। ବର୍ତ୍ତମାନ ମୋର କହିବା କଥା, ବର୍ତ୍ତମାନ ପାଠପଢା
ସରକାର ନଲେଜ ଦେବାକୁ କହୁଛନ୍ତି କେବଳ। ସାର୍, ସରକାର କେବଳ ନଲେଜ ଦେବାକୁ କହୁଛନ୍ତି, ଇନଭେଷ୍ଟ କରିବା ପାଇଁ କହୁନାହାନ୍ତି। ମୁଁ ଆସିବି ସାର୍, ଆଲୋଚନା କରିବି।
କିଛି ନାହିଁ।
ସାର୍, ମୁଁ ଆସିବି, ଆଲୋଚନା କରିବି।
ସେ ନଲେଜରୁ ଯାଇକିରି ସେମାନେ।
ଛୋଟ ବ୍ରେକ୍। ଆମ ସାର୍, ତ୍ରିନାଥ ଲେଙ୍କା ବି କିଛି କହୁଛନ୍ତି।